ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କି ଯଦି ଆପଣ ସିଏମ୍ କିଷାନ ଟଙ୍କା ପାଉଥିଲେ, ଆପଣ ସିଏମ୍ କିଷାନର ବେନିଫିଟ୍ ପାଉଥିଲେ, ଆପଣଙ୍କ ପିଲାମାନେ ବି କିପରି ଭାବରେ ସ୍କଲାରସିପ୍ର ବେନିଫିଟ୍ ପାଇପାରିବେ ସେ ବିଷୟରେ ବତେଇବି। ଆଉ କେଉଁ ସ୍କଲାରସିପ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ସେ ବିଷୟରେ ବତେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ, ଠିକ୍ ଅଛି? ତ ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ମିଳିଥାଏ, ଯେଉଁଟା ଆପଣ ଦେଖିପାରୁଥିବେ। ଗଭର୍ଣ୍ଣମେଣ୍ଟ ତରଫରୁ ଯେତେ ବି ଆସିଥାଏ ଅପଡ଼େଟ୍ କି ସ୍କିମ୍ କି ଯୋଜନା, ସେଇଟା ମୁଁ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଥାଉ। ଯେଉଁଟା ଆପଣ ଦେଖିପାରୁଥିବେ, ନୂଆ ରାସନ କାର୍ଡ଼ ଅପଡ଼େଟ୍ ହେଉ କି ଆପଣଙ୍କ ଯେଉଁ ପମ୍ପ, ବୋରୱେଲ୍ ପାଇଁ ପମ୍ପ ମିଳୁଛି କି ଆପଣଙ୍କ ଯଦି ଆୟୁଷ୍ମାନ କାର୍ଡ଼ ହେଉ କି ପିଲାମାନଙ୍କ ସ୍କଲାରସିପ୍, ସବୁକିଛି ଏଠି ଆମ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଥାଉ। ତ ଚ୍ୟାନେଲ୍କୁ ନିହାତି ସବସ୍କ୍ରାଇବ୍ ରଖିବେ, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା, ଆପଣ ସ୍କଲାରସିପ୍ରେ ସିଏମ୍ କିଷାନ ଟଙ୍କା ପାଉଥିଲେ ସ୍କଲାରସିପ୍ରେ ଆପଣ କେଉଁଠି ଆପ୍ଲାଏ କରିପାରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ, ଏଠି ମୁଁ ସିଏମ୍ କିଷାନର ଅଫିସିଆଲ୍ ୱେବସାଇଟ୍କୁ ଓପନ୍ କରିଛି। ଯେ ଆପଣ ଯଦି ଆସିବାକୁ ଚାହୁଁଛନ୍ତି ସିଏମ୍ କିଷାନ ଅଫିସିଆଲ୍ ୱେବସାଇଟ୍, ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ନହେଲେ ଆପଣ ଯେକୌଣସି ବ୍ରାଉଜର୍ ଆପଣ ଏଠି cmkisan.odisha.gov.in search କଲେ ଆପଣ ଏଠି ଆସିଯିବେ। ତ ଏଠି ଆସିଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣ ପ୍ରଥମେ ଯଦି ଜାଣିନାହାନ୍ତି ହେଲେ ମୁଁ ଆପଣଙ୍କୁ ବତେଇ ଦେଉଛି ସିଏମ୍ କିଷାନ କାହା ପାଇଁ। ଯେଉଁମାନେ ଦେଖିପାରୁଥିବେ, ଏଠି ଯେଉଁ ଫାର୍ମରମାନଙ୍କ ପାଇଁ ଗୋଟେ ସପୋର୍ଟ ରହିଛି, ଯେଉଁଟା ଆପଣ ଦେଖିପାରୁଥିବେ 2000 ଟଙ୍କା ରହିଛି ଆଉ 4000 ଟଙ୍କା ରହିଛି, ଠିକ୍ ଅଛି? ତ ଫାଇନାନ୍ସିଆଲ ଆସିଷ୍ଟ ପାଇଁ 2000 ଆଉ ଏଠି ଆପଣଙ୍କ ଫ୍ୟାମିଲି କ୍ରପ୍ ପାଇଁ ଆପଣଙ୍କୁ ସିଜନ୍ ୱାଇଜ୍ ଆପଣଙ୍କୁ ରହିଛି 4000 ଟଙ୍କା, ଠିକ୍ ଅଛି? ତ ମୁଁ ଆପଣଙ୍କୁ ବି ଏଇ ସିଏମ୍ କିଷାନ ବାବଦରେ ଆଉ ବି ଅପଡ଼େଟ୍ ଦେଇଦେବି, ତା ସହିତ ଆପଣଙ୍କୁ ସ୍କଲାରସିପ୍ ବିଷୟରେ ବି ଆପଣଙ୍କୁ ବତେଇଦେବି, ଠିକ୍ ଅଛି? ଯଦି ଆପଣଙ୍କ ଲ୍ୟାଣ୍ଡଲେସ୍ ଅଛନ୍ତି, ଲାଇଭଲିହୁଡ଼ ପାଇଁ ଆପଣଙ୍କୁ 12,500 ଟଙ୍କା ଦିଆଯାଉଛି। ମୁଁ ପ୍ରଥମେ ଏଠି ଆପଣ ସିଏମ୍ କିଷାନର ଅପଡ଼େଟ୍ କିଛି ଇନଫର୍ମେସନ୍ ବତେଇ ଦେଉଛି। ଏଠି ଆସିଲା ପରେ ଆପଣଙ୍କୁ ସିଏମ୍ କିଷାନ ଯେଉଁ ଅଫିସିଆଲ ପୋର୍ଟାଲ୍ ଅଛି, ଆପଣ ଏଠି ଦେଖିପାରିବେ। ନୂଆ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଏଠି ଗାଇଡ଼ଲାଇନ୍ ଆପଣ ପଢ଼ିପାରିବେ। ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରି ଆପଣ ନୂଆ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି ଆଉ ସିଏମ୍ କିଷାନ ବାବଦରେ ଜାଣିନାହାନ୍ତି କିପରି ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଆମକୁ କମେଣ୍ଟସ୍ କରନ୍ତୁ। ମୁଁ ଗୋଟେ ଭିଡ଼ିଓ ଆଣିଦେବି, ସେଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିକି ବତେଇବି କିପରି ଭାବରେ ଆପ୍ଲାଏ କରିବେ, ଆପଣଙ୍କ eKYC status କିପରି ଦେଖିବେ, ଆପଣଙ୍କ ଅପଡ଼େଟ୍ କିପରି ଡକୁମେଣ୍ଟ କରିବେ, ସବୁକିଛି ବିଷୟରେ ବତେଇଦେବି, ଠିକ୍ ଅଛି? ତ ଆଉ କିଛି ଅପଡ଼େଟ୍ ଦେଇଦେଉଛି ମୁଁ ଆପଣଙ୍କୁ। ସିଏମ୍ କିଷାନ ବେନିଫିଟ୍ସ ଯେଉଁଟା ଆପଣଙ୍କର ରହିଛି, ପିଏମ୍ କିଷାନ ପାଉଥିଲେ ଆପଣଙ୍କୁ ସିଏମ୍ କିଷାନ ଟଙ୍କା ବି ଆପଣଙ୍କୁ ଅଟୋମେଟିକ୍ ମିଳିଯିବ। ଯଦି ଆପଣ ପିଏମ୍ କିଷାନ ପାଇଁ ବି ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିଦିଅନ୍ତୁ। ସେଠି ଆପଣଙ୍କୁ 6000 ଟଙ୍କା ମିଳିବ ଆଉ ଆପଣଙ୍କ ସିଏମ୍ କିଷାନ ଯୋଜନାରେ ଆପଣଙ୍କୁ ବେନିଫିଟ୍ ମିଳିବ ଆପଣଙ୍କୁ 4000 ଟଙ୍କା। ଦୁଇଟା ଯାକ ମିଶିକି ଆପଣଙ୍କୁ ବର୍ଷକୁ 10,000 ଟଙ୍କା ବେନିଫିଟ୍ ମିଳିବ। ତା ସହିତ ଆପଣଙ୍କୁ ଯଦି ଆପଣଙ୍କ ଜମି ନାହିଁ, ଲ୍ୟାଣ୍ଡଲେସ୍ ଅଛନ୍ତି, ଯେଉଁଟା ଆପଣ ଦେଖିପାରୁଥିବେ ଏଠି, ଆପଣ ଜମି ନଥିଲେ ଆପଣଙ୍କୁ ମିଳିବ 12,000 ଟଙ୍କା, ଠିକ୍ ଅଛି? ତ ଏହିପରି ଆପଣ ବେନିଫିଟ୍ ପାଇପାରିବେ। ତା ସହିତ ଆପଣଙ୍କୁ ଟିକେ ସ୍କ୍ରୋଲ୍ ଡାଉନ୍ କଲେ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଯେଉଁଟା ଆପଣଙ୍କ ସିଏମ୍ କିଷାନ ଏଲିଜିବିଲିଟି କ୍ରାଇଟେରିଆ, ଆପଣ ଡକୁମେଣ୍ଟ ଯେଉଁ ଗାଇଡ଼ଲାଇନ୍ କ୍ରାଇଟେରିଆ ଅଛି, ଆପଣ ଏଠି କ୍ଲିକ୍ କଲେ ଆପଣ ଏଠିକୁ ଯେଉଁ ଗାଇଡ଼ଲାଇନ୍ ଡକୁମେଣ୍ଟ ଅଛି ଏଠି ଆପଣ ପଢ଼ିପାରିବେ। ଯେଉଁଟା ଆପଣ ଦେଖିପାରୁଥିବେ, support for farmer cultivation, livelihood support, ଆପଣ କୃଷି ବିଦ୍ୟାନିଧି ଯୋଜନା, ମୁଁ ଆପଣଙ୍କୁ ଯେଉଁ କହୁଥିଲି ସ୍କଲାରସିପ୍ ବାବଦରେ, ସେଇଟା ରହିଲା ଆପଣଙ୍କୁ କୃଷି ବିଦ୍ୟାନିଧି ଯୋଜନା କି କେତେ ଟଙ୍କା ମିଳିବ ସେଇଟା କିଛି ଆପଣ ଏଠି ମେନସନ୍ କରିନାହାନ୍ତି। ଯଦି ଆପଣଙ୍କୁ ଜାଣିବାକୁ ଚାହୁଁଛନ୍ତି ହେଲେ ମୁଁ ଯେତେବେଳେ ବି ଆସିଲେ, ଅପଡ଼େଟ୍ ଆସିଲେ ଆପଣଙ୍କୁ ଅପଡ଼େଟ୍ କରିଦେବି, ଠିକ୍ ଅଛି? ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିଥାନ୍ତୁ, ଯେଉଁଟା ଆପଣ ଜାଣିଯିବେ, ଠିକ୍ ଅଛି? ଏଇଟା ହେଲା ଗାଇଡ଼ଲାଇନ୍। ଏଇ ଗାଇଡ଼ଲାଇନ୍ ବିଷୟରେ ଆପଣ ଦେଖିକି ବି ବୁଝିପାରିବେ, ଠିକ୍ ଅଛି? ଏଇଟା ରହିଲା ଆପଣଙ୍କୁ। ତ ମୁଁ ଆପଣଙ୍କୁ ସ୍କଲାରସିପ୍ ବିଷୟରେ ଦେଇଦେଉଛି, ଯେଉଁ ଆପଣ କୃଷି ବିଦ୍ୟାନିଧି ଯୋଜନା ବିଷୟରେ ଆପଣ କିପରି ଆପ୍ଲାଏ କରିପାରିବେ ସେଇଟା ବି ବତେଇ ଦେଉଛି। ଠିକ୍, ଏଇଟା ରହିଲା ଆପଣଙ୍କ ଏଠି ଆପଣଙ୍କ ଅଫିସିଆଲ ୱେବସାଇଟ୍ରେ କୃଷି ବିଦ୍ୟାନିଧି ଯୋଜନା ଆପଣ ପାଇବାକୁ ଚାହୁଁଛନ୍ତି ହେଲେ ଏଠି ଆପଣ ଦେଖିପାରୁଥିବେ, what is the କୃଷି ବିଦ୍ୟାନିଧି ଯୋଜନା। ଆପଣ ଏଠି ପଢ଼ିବାକୁ ଚାହୁଁଛନ୍ତି ହେଲେ କହୁଛନ୍ତି, state government scholarship provide Krishi Vidyanidhi Yojana as a scholarship to the child of CM Kisan benefits। ଯେଉଁମାନେ ସିଏମ୍ କିଷାନ ବେନିଫିଟ୍ସ ପାଉଛନ୍ତି, ତାଙ୍କୁ ଆପଣଙ୍କୁ କୃଷି ବିଦ୍ୟାନିଧି ଯୋଜନାରେ ବି ସ୍କଲାରସିପ୍ ମିଳିବ। ତ for pursuing higher education, professional technical course like medical, engineering, agriculture, LI, nursing diploma, ଆପଣ ଏଇ ପାଠ ଗୁଡ଼ାକ ପଢ଼ୁଥିଲେ ଆପଣଙ୍କୁ ଏଇ କୃଷି ବିଦ୍ୟାନିଧି ଯୋଜନାରେ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି? ତ ତା ସହିତ ଆଉ ବି ଅଛି, ପ୍ରାଇମେରୀ ଇନଷ୍ଟିଚ୍ୟୁଟ୍ ଅଛି, NIT, IIT, IMS, AIIMS। ଆପଣ ଏଇ ଇନଷ୍ଟିଚ୍ୟୁଟ୍ରେ ବି ଆପଣ ପଢ଼ିଥିଲେ ବି ଆପଣ ଏଠି ଆପ୍ଲାଏ କରିପାରିବେ, ଠିକ୍ ଅଛି? ତ ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଯଦି ଜାଣିନାହାନ୍ତି ହେଲେ ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟା ଆପଣ ଏଠି ଅଫିସିଆଲ ୱେବସାଇଟ୍ରେ ଦେଖୁଛି, ଯେଉଁଟା ଆପଣ scholarship.odisha.gov.in ଅଛି। ଏଇଟା ଆପଣ ବ୍ରାଉଜରରେ ଆପଣ ଆଗରୁ ଯଦି ଆପ୍ଲାଏ କରିନାହାନ୍ତି ହେଲେ ଏଠି ଆପ୍ଲାଏ କରିନେବେ। କିନ୍ତୁ ଏବେ ଭ୍ୟାକେନ୍ସି ବାହାରିନି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେତେବେଳେ ଆପଣ ଅଫିସିଆଲ ୱେବସାଇଟ୍କୁ ଆସିବେ, ଆପଣଙ୍କୁ ଏଠି ସ୍କ୍ରୋଲ୍ ଡାଉନ୍ କରିକି ଟିକେ ତଳକୁ ଯିବାକୁ ପଡ଼ିବ। ଯଦି ଆପଣ ଦେଖିପାରୁଥିବେ, ନିର୍ମାଣ ଶ୍ରମିକ ଯୋଜନା ଏଇଟା କାହା ପାଇଁ ମୁଁ ଅଲରେଡ଼ି ବତେଇଛି। ଯଦି ଆମ ଚ୍ୟାନେଲରେ ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଯୋଡ଼େଇ ନାହାନ୍ତି ହେଲେ ଯୋଡ଼େଇ ଯାଆନ୍ତୁ, କାହିଁକିନା ଏଠି ମୁଁ କୃଷି ନିର୍ମାଣ ଶ୍ରମିକ ଯୋଜନା କାହା ପାଇଁ ସେଇଟା ବିଷୟରେ ବି ବତେଇଛି। ବିଓସି ସ୍କଲାରସିପ୍ କାହା ପାଇଁ, କେଉଁମାନେ ଆପ୍ଲାଏ କରିବେ ସେଇ ବିଷୟରେ ବି ବତେଇଛି। ତ ଯୋଡ଼େଇ ନାହାନ୍ତି ହେଲେ ଯୋଡ଼େଇ ନିଅନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି। ତ ଯେତେବେଳେ ବି ଅପଡ଼େଟ୍ ଆଣି ଆସିଥାଏ, ମୁଁ ଆପଣଙ୍କୁ ଅପଡ଼େଟ୍ କରିଦେଇଥାଏ। ସବୁକିଛି ସ୍କଲାରସିପ୍ ବାବଦରେ ବି ଅପଡ଼େଟ୍ କରିଥାଏ। ଦେଖିପାରୁଥିବେ, ଏଠି ଅଫିସିଆଲ ଇଏରେ ହୋମ୍ ପେଜ୍ରେ ଦେଖାଯାଉନି, କିନ୍ତୁ ଆପଣ କ'ଣ କରିବେ ନା, ଏଠି ଯେଉଁ ସ୍କିମ୍ ଅଛି, ଏଇ ସ୍କିମ୍ରେ ଆପଣଙ୍କୁ କ୍ଲିକ୍ କଲେ ଆପଣଙ୍କୁ ଏଠି ଦେଖାଯିବ। ଠିକ୍ ଅଛି। ଏ ସ୍କିମ୍ରେ ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ଟିକେ ସ୍କ୍ରୋଲ୍ ଡାଉନ୍ କରିବେ ହେଲେ ଆପଣ ଏଠି ଦେଖିପାରୁଥିବେ, କୃଷି ବିଦ୍ୟାନିଧି ଯୋଜନା ଆପଣଙ୍କୁ ଏଠି ଦେଖାଯିବ। ଠିକ୍ ଅଛି। ଦେଖିପାରୁଥିବେ, କୃଷି ବିଦ୍ୟାନିଧି ଯୋଜନା ଯେଉଁଟା ଆପଣଙ୍କ ଲାଷ୍ଟ ଆପ୍ଲାଏ ହେଇଥିଲା 2024ରେ ହେଇଥିଲା, ଯେ 2025ରେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଯେତେବେଳେ ଷ୍ଟାର୍ଟ ହେଇଯିବ, ମୁଁ ଆପଣଙ୍କୁ ବତେଇଦେବି ଭିଡ଼ିଓ ମାଧ୍ୟମରେ ଜଣାଇକି। ତ ସେଥିପାଇଁ ଆପଣଙ୍କ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ। ଆଉ ଆପଣଙ୍କ କିଛି ମତାମତ ଥିଲେ ଆମକୁ କମେଣ୍ଟସ୍ କରି ବତାନ୍ତୁ, ମୁଁ ଆପଣଙ୍କୁ ବତେଇଦେବି। ଠିକ୍ ଅଛି। ଏଇଠି ଆପଣଙ୍କ ବେନିଫିଟ୍ସ କ'ଣ କ'ଣ ଅଛି, ସେଇଟା ବି ଆମେ ଦେଖିନେବା। ଏଠି ଟିକେ ସ୍କ୍ରୋଲ୍ ଡାଉନ୍ କଲେ ଆପଣଙ୍କ ଭ୍ୟୁ ଡିଟେଲ୍ସରେ ଆପଣଙ୍କ ଗତ ବର୍ଷ କ'ଣ ଥିଲା, ସେଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଗାଇଡ଼ଲାଇନ୍ ଡକୁମେଣ୍ଟ ଅଛି। ଗାଇଡ଼ଲାଇନ୍ ଡକୁମେଣ୍ଟ ଆପଣ କିପରି ଭାବରେ ଆପ୍ଲାଏ କରିବେ, ସେଇ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଏଠି ବି ଆପଣ କ୍ଲିକ୍ କରିକି ପଢ଼ିପାରିବେ। ଠିକ୍ ଅଛି। ଏଠି ଟିକେ ସ୍କ୍ରୋଲ୍ ଡାଉନ୍ କଲେ ଆପଣ ଦେଖିପାରୁଥିବେ, ଏଠି ପୁରା କେଉଁ କେଉଁ କୋର୍ସରେ ଅଛି, ସବୁ ଅଛି। ଏଠି ଡିଟେଲ୍ସରେ ଅଛି। ଜେନେରାଲ୍ ପେ କାହା ପାଇଁ, EBC ପାଇଁ, ST, SC, OBC, general ସମସ୍ତଙ୍କ ପାଇଁ ଏଠି ଅଛି। କୋର୍ସ ନାଁ ଅଛି, କ'ଣ କ'ଣ ଡକୁମେଣ୍ଟ ଅଛି ଦରକାର ପଡ଼ିବ, ସବୁ କିଛି ଏଠି ଲେଖା ହେଇଛି। ଯେଉଁ ଆପଣ ଯେଉଁ କାଟାଗୋରୀରେ ଆସୁଥିବେ, ସେ କାଟାଗୋରୀ ଆପଣ ଏଠି ଆପଣଙ୍କ ହିସାବରେ ଡକୁମେଣ୍ଟ ନେଇକି ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଇଟା ରହିଲା ଆପଣଙ୍କ ସବୁ ଡକୁମେଣ୍ଟ ଇନଫର୍ମେସନ୍। କେତେ ଟଙ୍କା ମିଳିବ ଏଠି ମେନସନ୍ ହେଇନି। ଯଦି ଆପଣ ଦୁସରା ସ୍କଲାରସିପ୍କୁ ଯିବେ, ସେଇଟା ଆପଣ ସେଠି ଲେଖା ହେଇଥାଏ। ଯଦି ମୁଁ ଆପଣଙ୍କୁ ଦେଖେଇଦେବି, ସେଠି କେତେ ଟଙ୍କା ମିଳିବ ସେଠି ଆପଣଙ୍କୁ ମେନସନ୍ ହେଇଥାଏ। ଏଠି ବି ଦେଖେଇନି, ନହେଲେ ଆପଣଙ୍କୁ ମେନସନ୍ ହେଇଥାଏ। ଫ୍ୟାମିଲି ଇନକମ୍ କେତେ ରହିଛି, ସେଇଟା ଆପଣଙ୍କୁ ଏଠି ଦେଖାଇଥାଏ। ତ ଏଠି ଦେଖାଯାଉନି। ଏଠି ଦେଖିପାରୁଥିବେ, ଗୋପବନ୍ଧୁ ଶିକ୍ଷା ପୁରସ୍କାରରେ ଆପଣଙ୍କ, ସରି, ଶିକ୍ଷା ଯୋଜନାରେ ଆପଣ ଦେଖିପାରୁଥିବେ, ଏଠି ସ୍କଲାରସିପ୍ ଆମାଉଣ୍ଟ ଆପଣଙ୍କୁ 20,000 ଟଙ୍କା ମିଳିଥାଏ। ତ ଏହିପରି ଆପଣଙ୍କୁ ଏଠି ମେନସନ୍ ହେଇନି। ଯଦି ଆପଣଙ୍କୁ ମିଳିଲେ, କେତେ ଟଙ୍କା ମିଳିଛି, ଆପଣ ପାଇଛନ୍ତି ଗତ ବର୍ଷ ହେଲେ ଆମକୁ କମେଣ୍ଟସ୍ କରି ବତାନ୍ତୁ, ଆମେ ଜାଣିଯିବୁ କି ଆମ ଯେତେ ବି ସବସ୍କ୍ରାଇବର ଅଛନ୍ତି, ସେମାନେ ବି ଜାଣିଯିବେ। ସେଇ ବିଷୟରେ ଆମେ ଆଉ ଗୋଟେ ଇନଫର୍ମେସନ୍ ବତେଇଦେବୁ। ଠିକ୍ ଅଛି। ତ ଏଇଟା ରହିଲା ଆପଣଙ୍କ ସିଏମ୍ କିଷାନ ଯଦି ପାଉଥିଲେ, ଆପଣଙ୍କ କିପରି ଭାବରେ ସ୍କଲାରସିପ୍ ପାଇପାରିବେ, ସେଇ ବିଷୟରେ ରହିଲା ଏ ଭିଡ଼ିଓଟି। ଆପଣଙ୍କ କିଛି ବି ଡାଉଟ୍ସ ଥିଲେ ମୋ କମେଣ୍ଟସ୍ କରି ବତାଇବେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେଇଥାଏ। ତ ଏଇ ଭିଡ଼ିଓ ଏତିକି। ଭିଡ଼ିଓକୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.